କାର୍ଗିଲ ବିଜୟ ଦିବସର 25 ବର୍ଷ ପୂର୍ତ୍ତି। 1999 ଜୁଲାଇ 26ରେ ଅପରେସନ ବିଜୟର ସଫଳତାକୁ ମନେ ପକାଉଛି ସାରା ଦେଶ। ଭାରତୀୟ ସେନାର ଶୌର୍ଯ୍ୟକୁ କରୁଛି ସଲାମ। ଆଜି କାର୍ଗିଲ ଯୁଦ୍ଧ ସ୍ମାରକୀରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ପ୍ରଧାନମନ୍ତ୍ରୀ। 2 ମାସ ଚାଲିଥିଲା ଭାରତ ପାକିସ୍ତାନ ଘମାଘୋଟ ଯୁଦ୍ଧ। 500ରୁ ଅଧିକ ବୀର ଯବାନଙ୍କ ବଳିଦାନ ପରେ ଭାରତକୁ ମିଳିଥିଲା ଐତିହାସିକ ବିଜୟ। ଶହୀଦ ହୋଇଥିଲେ ଓଡ଼ିଶା ମାଟିର ଅନେକ ବୀର ପୁଅ। କାର୍ଗିଲ ବିଜୟ ଦିବସରେ ସେମାନଙ୍କୁ ନେଇ ଗର୍ବିତ ଜନ୍ମ ମାଟି ଝୁରୁଛନ୍ତି ପରିବାର ଓ ପ୍ରିୟଜନ। ରାଉରକେଲାରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ 2 ଅଭିଯୁକ୍ତ ଗିରଫ। ଗତକାଲି ବିଳମ୍ବିତ ରାତିରେ ଗିରଫ କଲା ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ। ସଖୀ ସେଣ୍ଟରରେ ପୀଡ଼ିତା। ବଣାଇ ଅଞ୍ଚଳରୁ ଯୁବତୀଙ୍କୁ ହୋଟେଲରେ ରଖି ଦୁଷ୍କର୍ମ କରାଯାଇଥିବା ଅଭିଯୋଗ। ଲୋୟର ସୁକତେଲ ନିର୍ମାଣ ଯନ୍ତ୍ରୀ ସୁନୀଲ ରାଉତଙ୍କ ଘରେ ଦ୍ୱିତୀୟ ଦିନ ପାଇଁ ରେଡ୍। ଆଜି ବି 9ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ। କାଲି ମିଳିଥିଲା 34ଟି ପ୍ଲଟ୍ ଓ ବହୁ ଆଲିଶାନ କୋଠା ଓ ବଙ୍ଗଳାର ତାଲିକା। ଯେତେ ଖୋଳିଲେ ସେତେ ବାହାରୁଛି ସମ୍ପତ୍ତିର ହିସାବ। ଦିଲ୍ଲୀରେ ଭୀଷଣ ବର୍ଷା, ନଦୀ ଓ ହ୍ରଦ ପାଲଟିଲା ଜାତୀୟ ରାଜଧାନୀର ରାଜରାସ୍ତା। ଏପଟେ ମହାରାଷ୍ଟ୍ରରେ ବି ବର୍ଷା ବିତ୍ପାତ, ବେହାଲ ହେଲାଣି ମୁମ୍ବାଇ, ପୁଣେ ଏବଂ ପାଲଘର। ଆଜି 3 ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍। ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କଲା ପ୍ରଶାସନ। ବଜେଟକୁ ନେଇ ଆଜି ବି ସରଗରମ ରହିପାରେ ବିଧାନସଭା। ଶୂନ୍ୟକାଳରେ ସରକାରକୁ ଘେରିପାରନ୍ତି ବିରୋଧୀ। କୃଷି, ଗଣଶିକ୍ଷା, ଉଚ୍ଚଶିକ୍ଷା, ଶିଳ୍ପ ଓ କ୍ରୀଡ଼ା ବିଭାଗର ପ୍ରଶ୍ନକାଳରେ ଅଡୁଆ ସୃଷ୍ଟି କରିପାରନ୍ତି ବିରୋଧୀ। ରଥଯାତ୍ରା ନୀତି ବିଭ୍ରାଟ ପ୍ରସଙ୍ଗରେ କଂଗ୍ରେସ ପ୍ରଶ୍ନର ଉତ୍ତର ରଖିପାରନ୍ତି ଆଇନମନ୍ତ୍ରୀ। ଏବଂ ଆଜି ପ୍ୟାରିସ୍ ଅଲିମ୍ପିକ୍ସର ଉଦ୍ଘାଟନୀ ସମାରୋହ। ଫ୍ରାନ୍ସ ରାଜଧାନୀରେ ଅଗଷ୍ଟ 11 ଯାଏଁ ଚାଲିବ ବିଶ୍ୱ କ୍ରୀଡ଼ା ମହାକୁମ୍ଭ। ତୀରନ୍ଦାଜ କ୍ୱାର୍ଟରରେ ମହିଳା ଦଳର ପ୍ରବେଶ ସହ ଭାରତର ଶାନଦାର ଶୁଭାରମ୍ଭ। ଦୀପିକା କୁମାରୀ, ଅଙ୍କିତା ଭକତ ଏବଂ ଭଜନ କୌରଙ୍କୁ ନେଇ ଗଠିତ ମହିଳାଙ୍କ ଟିମ୍କୁ ସଫଳତା।